ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏଠି ବିନା ପିଆଜ ରସୁଣରେ କୋବି ତରକାରୀ କରିବା ପାଇଁ ଯାଉଛି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ନେଇଛି। କିଛି କୋବିକୁ ମୁଁ ଏଠି ଲୁଣ ଆଉ ହଳଦୀ ଗୋଳେଇକି ନେଇଛି, କିଛି ସିଝା ଆଳୁ ନେଇଛି, ଗୋଟେ ତେଜପତ୍ର ନେଇଛି। ଏଠି ମୁଁ ନଡ଼ିଆକୁ ବାଟିକିରି ତାର ରସ ବାହାର କରିକି ନେଇଛି। ଏଠି ଗୋଟେ ଟମାଟୋ ଆଉ କିଛି ଅଦାକୁ ବାଟି କରି ନେଇଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ଲାଇକ୍ କରିବେ, ଫେସବୁକ୍ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ଏବେ ଆମର ତେଲଟି ତାତିଗଲାଣି। ଆମେ ଏବେ ସେଥିରେ କୋବିକୁ ପକାଇ ଭାଜିଦେବା। ଆମେ କୋବିଟିକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜୁ। ଏବେ ଆମର କୋବି ଲାଲ ହୋଇ ଭାଜି ହୋଇଗଲାଣି। ଏବେ ଆମେ ଏଇ କୋବିକୁ କାଢ଼ିଦେବା। ଏହାପରେ ଆଳୁକୁ ପକେଇକି ଭାଜିବା। ଏବେ ଆମେ ଏଇ ତେଲରେ ଆଳୁକୁ ଟିକେ ଭାଜିକି, ଟିକେ ବେଶୀ ଭାଜିବାନି, ଟିକେ ନାକୁ ଭାଜିଦେବା। ଏବେ ଆମର ଆଳୁଟି ଲାଲ ହୋଇ ଭାଜି ହୋଇଗଲାଣି। ଏବେ ଆମେ ଏ ଆଳୁ ସବୁକୁ କାଢ଼ିଦେବା। ଏବେ ମୁଁ ଏହି ତେଲରେ କିଛି ପାନମଧୁରୀ ଆଉ କିଛି ଜୁଆଣିର ଛୁଙ୍କ ଦେବି। ତେଜପତ୍ରକୁ ଦେଇଦେବା। ଏଠି ରଖିଥିବା ଟମାଟୋ ଆଉ ଅଦାର ପେଷ୍ଟକୁ ଦେଇଦେବା। ଏବେ ବର୍ତ୍ତମାନ ଆମେ ଟମାଟୋର ପାଣି ମରିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଟମାଟୋରୁ ପାଣି ମରିଗଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିଛି ହଳଦୀ ଗୁଣ୍ଡ ଦେଇଦେବା, କିଛି କସ୍ତୁରୀ ମେଥିକୁ ଦେଇଦେବା, ଜିରା ଲଙ୍କା ଗୁଣ୍ଡକୁ ଦେଇଦେବା, ଟିକେ ପାଣି ଦେଇଦେବା। ଏସବୁକୁ ଆମେ ମିଶାଇଦେବା। ଏହାପରେ ଭାଜିକି ରଖିଥିବା ଆଳୁ କୋବିକୁ ଦେଇଦେବା। କୋବି ଆଳୁଟା ଟିକେ ମସଲାରେ ମିଶିଯାଉ, ତାପରେ ଆମେ ନଡ଼ିଆ ରସକୁ ଦେବା। ଦେଖନ୍ତୁ, ଏବେ ଆମର କୋବି ଆଳୁ କେମିତି ମସଲାରେ ମିଶିଗଲାଣି। ଏବେ ଆମେ ଟିକେ ଗରମ ମସଲା ଦେଇଦେବା। ଏହାପରେ ବାଟିକି ରଖିଥିବା ନଡ଼ିଆ ରସକୁ ଦେଇଦେବା। ଏହାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର କୋବି ଆଳୁ ତରକାରୀ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା କୋବି ଆଳୁ ତରକାରୀ।
ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହାକୁ ରୁଟି, ପରଟା ଏବଂ ଗରମ ଭାତ ସହିତ ଖାଇପାରିବେ। ଆପଣମାନେ ନିଶ୍ଚୟ ଘରେ ବନେଇକି ଖାଆନ୍ତୁ ଏବଂ ଆପଣଙ୍କ ମତାମତ ଦିଅନ୍ତୁ। ଧନ୍ୟବାଦ।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏଭଳି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା।